କୋଟି କୋଟି ଟଙ୍କାରେ ରାସ୍ତା ନିର୍ମାଣ ହେଲା, ହେଲେ ଅଧୁରା ରହିଗଲା ପ୍ରଧାନମନ୍ତ୍ରୀ ସଡ଼କରେ ଚାଲିବା ସ୍ୱପ୍ନ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଆଦିବାସୀ ପ୍ରବଣ ମୟୂରଭଞ୍ଜ ଜିଲ୍ଲା ରରୁଆ ବ୍ଲକର ଧନନ୍ତରୀ ପଞ୍ଚାୟତରେ। ପଟ୍ଟାଭୁକ୍ତ ବ୍ୟକ୍ତି ଜାଗା ନ ଛାଡ଼ିବାରୁ ଅଧାରେ ଅଟକି ରହିଛି ପ୍ରଧାନମନ୍ତ୍ରୀ ସଡ଼କ କାମ। ସେପଟେ ବିଭାଗୀୟ ଯନ୍ତ୍ରୀ କହିଛନ୍ତି, ବୁଝାମଣା ସହ ସୁରୁଖୁରୁରେ ଶେଷ ହେବ ରାସ୍ତା କାମ। ଆଦିବାସୀ ଜନଜାତି ଲୋକଙ୍କ ବିକାଶ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି ସରକାର, କିନ୍ତୁ ସଫଳ ହେବାରେ ଅନ୍ତରାୟ ସାଜିଛି ସାଧାରଣ ସ୍ୱାର୍ଥ। ଏଭଳି କିଛି ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ରରୁଆ ବ୍ଲକ ଧନନ୍ତରୀ ପଞ୍ଚାୟତରେ। ଖରାପ ରାସ୍ତା ନେଇ ଲୋକଙ୍କର ବାରମ୍ବାର ଦାବି ପରେ ଘାଗରବେଡ଼ାଠାରୁ ଧନନ୍ତରୀ ଯାଏ 2.5 କିଲୋମିଟର ରାସ୍ତା କାମ ଆରମ୍ଭ ହେଲା, କିନ୍ତୁ 1 କୋଟି 40 ଲକ୍ଷ ବ୍ୟୟରେ ରାସ୍ତା କାମ ମଝିରେ ଅଟକି ରହିଛି। ପଟ୍ଟାଭୁକ୍ତ ଜମିର ମାଲିକ ନିଜ ଜମିରେ ରାସ୍ତା ନିର୍ମାଣର ଅନୁମତି ନ ଦେଇ ଲୋକଙ୍କୁ ହଇରାଣ କରୁଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ।
କିନ୍ତୁ ଦୁଃଖର କଥା, ଏଠି କାଚ ଏଇ ରାସ୍ତାରେ ମଝିରେ ଟିକେ ଆଉ କାଚ ଜଣେ ତାର ଏଟା ବ୍ୟକ୍ତିଗତ ତାର ଟିକଟଭୁକ୍ତ ଜାଗା ବୋଲିକରି ସେ ଚଷେଇକରି ଧାନ ବୁଣି ଦେଇଛି ଏବଂ ସେଠି କାଚ ଆଉ ଗାତ ଉଭୟ ପାର୍ଶ୍ୱରେ ଖୋଳି ଦେଇଛି, ଯାହାଫଳରେ ଛୁଆ ଗୁଡ଼ା ସ୍କୁଲ ଯାଇପାରୁନାହାନ୍ତି।
ଅଧାରେ ଅଟକିଛି ରାସ୍ତା ନିର୍ମାଣ କାମ। ଏନେଇ ଗ୍ରାମବାସୀ ଲୋକପ୍ରତିନିଧିଙ୍କଠାରୁ ଆରମ୍ଭ କରି ଜିଲ୍ଲା ପ୍ରଶାସନ ଯାଏ ଜଣାଇଥିଲେ ବି ସମସ୍ୟାର ସମାଧାନ ହୋଇନାହିଁ। ସେପଟେ ପଟ୍ଟାଭୁକ୍ତ ଜମି ମାଲିକ ଜମିରେ କାଚ ବୋତଲ ପକାଇବା ସହ ଲୋକଙ୍କୁ ନାନା ହଇରାଣ ହରକତ କରୁଥିବା ଅଭିଯୋଗ ହୋଇଛି।
ରାସ୍ତାରେ ଆସିବାକୁ ବି ଦଉନାହାନ୍ତି। ଏଇଟା ଆମର ଗୋଟେ ହିଁ ମାତ୍ର ରାସ୍ତା, ଆଉ ଏଟାକୁ ବି ବନ୍ଦ କରିଦେଲେ ଆମେ ଆସିପାରୁନାହୁଁ। ଯାହାର ଜାଗା ସିଏ ଆମକୁ ମାରନ୍ତି, ପିଟନ୍ତି, ସ୍କୁଲ ଯିବାକୁ ଦିଅନ୍ତି।
ରାସ୍ତା ଟିକେ ଠିକ୍ କରିବା ପାଇଁ ଚେଷ୍ଟା କରନ୍ତୁ ଆଉ ସମସ୍ତେ ଟିକେ ସୁବିଧା କରନ୍ତୁ। ସବୁ ସ୍କୁଲ ପିଲାମାନେ ଯେମିତି ସ୍କୁଲ ଯାଇପାରିବେ, ସବୁ ଲୋକମାନଙ୍କର ଯେମିତି ସୁବିଧା ହେଇପାରିବ। ଆଜି ସ୍କୁଲ ପିଲାମାନେ ଯାଉଛନ୍ତି ନା, ଅନ୍ୟମାନଙ୍କର ବି ଅଫିସ କାମ ଅଛି ଲୋକମାନଙ୍କର।
ସମସ୍ୟା ନେଇ ବିଭାଗୀୟ ଯନ୍ତ୍ରୀଙ୍କୁ ଅବଗତ କରାଯାଇଥିଲା। ରାସ୍ତା ନିର୍ମାଣର ଅଧାରେ ପଟ୍ଟାଭୁକ୍ତ ଜମି ଥିବା ଜଣାପଡ଼ିଥିବା ସେ ସଫେଇ ଦେଇଛନ୍ତି। ଅନୁଧ୍ୟାନ କରି ଉପଯୁକ୍ତ ପଦକ୍ଷେପ ନିଆଯିବା ନେଇ ବିଭାଗୀୟ ଯନ୍ତ୍ରୀ କହିଛନ୍ତି।
ହଁ, ପୁରା ରାସ୍ତାର ନକ୍ସା, ଯେହେତୁ ସେଠୁ ଲୋକ ଯିବା ଆସିବା କରୁଥିଲେ ସେ ରାସ୍ତାରେ, ମୁଁ ଜିଲ୍ଲା ପରିଷଦ ମେମ୍ବର ସହିତ କଥାବାର୍ତ୍ତା କରିଥିଲି ଯେ ସେ ତାଙ୍କର କୌଣସି ବିଧାୟକ ଫଣ୍ଡରୁ କିଛି ପଇସା ଆଣିବେ, ସେଇଥିରେ ଆମେ ସେ ତାକୁ କମ୍ପ୍ଲିଟ୍ କରିବୁ ବୋଲି କଥା ହେଇଛୁ। ଆଉ ଯଦି ଅଲଗା ଫଣ୍ଡରେ କିଛି ହେଇପାରିବ, ତାକୁ ଚେଷ୍ଟା କରିବୁ କରିବା ପାଇଁ।
କୋଟି କୋଟି ଟଙ୍କା ବ୍ୟୟରେ ହେଲା ରାସ୍ତା ନିର୍ମାଣ, କିନ୍ତୁ ବ୍ୟବହାରିତା କ୍ଷେତ୍ରରେ ଫେଲ୍। ପ୍ରଶାସନ ଯଥାଶୀଘ୍ର ଏନେଇ କିଛି ପଦକ୍ଷେପ ନେବାକୁ ଅନୁରୋଧ କରିଛନ୍ତି ଗ୍ରାମବାସୀ। ମୟୂରଭଞ୍ଜରୁ ରବୀନ୍ଦ୍ର ନାୟକ, ନ୍ୟୁଜ୍ 18 ଓଡ଼ିଆ।